ସ୍ଥଗିତ ରହିଲା ସ୍ପେସ୍ ଡକିଂ ପରୀକ୍ଷଣ। ଆଜି ସକାଳ 8ଟା ବେଳେ ହେବାକୁ ଥିବା ସ୍ପେସ୍ ଡକିଂ ପରୀକ୍ଷଣକୁ ସ୍ଥଗିତ ରଖାଯାଇଛି। ଡକିଂ ହେବାକୁ ଥିବା ଦୁଇଟି ସାଟେଲାଇଟ୍ ଅଧିକ ପାଖକୁ ଚାଲି ଆସିଥିବାରୁ ଏହି ପରୀକ୍ଷଣ ସ୍ଥଗିତ ରଖାଯାଇଛି। ସ୍ପେସ୍ ଡକିଂ ନେଇ ପରେ ସୂଚନା ଦିଆଯିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ସ୍ପେସ୍ ଡକିଂ ପରୀକ୍ଷଣରେ ସ୍ପେଡେକ୍ସ ମିଶନରେ ମହାକାଶକୁ ଯାଇଥିବା ଦୁଇଟି ସାଟେଲାଇଟ୍କୁ ସଂଯୋଗ କରିବାକୁ ଉଦ୍ୟମ ହୋଇଥାନ୍ତା। ପରୀକ୍ଷଣ ସଫଳ ହେଲେ ସ୍ପେସ୍ ଡକିଂ ପ୍ରଯୁକ୍ତି ହାସଲରେ ବିଶ୍ୱର ଚତୁର୍ଥ ଦେଶ ପାଲଟିବ ଭାରତ। ପୂର୍ବରୁ ଚୀନ, ରୁଷ ଓ ଆମେରିକା ଏହି ସଫଳତା ହାସଲ କରିପାରିଛନ୍ତି। ସ୍ପେସ୍ ଡକିଂ ପ୍ରଯୁକ୍ତି ମାଧ୍ୟମରେ ମହାକାଶଚାରୀ ମହାକାଶରେ ବ୍ୟବହାର ହେବାକୁ ଥିବା ଜରୁରୀ ଉପକରଣ ଗୋଟିଏ ମହାକାଶ ଯାନରୁ ଆଉ ଗୋଟିଏ ମହାକାଶ ଯାନକୁ ଯାଇପାରିବେ। ତେବେ ସ୍ପେସ୍ ଡକିଂ ମାଧ୍ୟମରେ ମହାକାଶଚାରୀମାନେ ବିଭିନ୍ନ ମହାକାଶ ଯାନରେ ଯାତ୍ରା କରିପାରିବେ। ଏହା ସହିତ ମହାକାଶରେ ବିଭିନ୍ନ ପ୍ରକାରର ପରୀକ୍ଷଣ କରିପାରିବେ। ଆନ୍ତର୍ଜାତିକ ମହାକାଶ କେନ୍ଦ୍ର ପରିଚାଳନା ପାଇଁ ସ୍ପେସ୍ ଡକିଂ ମିଶନ ଖୁବ୍ ଜରୁରୀ। ସ୍ପେସ୍ ଡକିଂ ଏକ ଜଟିଳ ପ୍ରକ୍ରିୟା ହୋଇଥିବା ବେଳେ ଏଥିପାଇଁ ସଠିକ୍ ଗଣନା ଓ ସମନ୍ୱୟ ଜରୁରୀ। ଦୁଇଟି ସାଟେଲାଇଟ୍ ଧୀର ଗତିରେ ନିୟନ୍ତ୍ରିତ ଭାବରେ ପରସ୍ପର ନିକଟକୁ ଆସିବା ପରେ ସ୍ପେସ୍ ଡକିଂ ହୋଇଥାଏ। ସଫଳତାର ସହିତ ସ୍ପେସ୍ ଡକିଂ ହେଲେ ମହାକାଶ ଯାତ୍ରୀମାନେ ପ୍ରେସରାଇଜ୍ ଟନେଲ ମାଧ୍ୟମରେ ଗୋଟିଏ ସାଟେଲାଇଟ୍ରୁ ଅନ୍ୟ ଏକ ସାଟେଲାଇଟ୍କୁ ଯିବା ଆସିବା କରିପାରିବେ। ଏହି ପ୍ରକ୍ରିୟାରେ ମହାକାଶ କେନ୍ଦ୍ରରେ ମହାକାଶ ଯାତ୍ରୀମାନେ ଅଧିକ ସମୟ ବିତାଇ ପାରିବେ। ମଙ୍ଗଳ କିମ୍ବା ଅନ୍ୟ ଗ୍ରହରେ ଦୀର୍ଘ ମିଶନ ପାଇଁ ସ୍ପେସ୍ ଡକିଂ ମିଶନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଗତ ଡିସେମ୍ବର 30 ତାରିଖରେ ଇସ୍ରୋ ପକ୍ଷରୁ ସ୍ପେଡେକ୍ସ ମିଶନ ଲଞ୍ଚ ହୋଇଥିଲା। ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ PSLV C-60 rocket ମାଧ୍ୟମରେ ଏସ୍ଡିକ୍ସ ଚେଚର ଓ ଏସ୍ଡିକ୍ସ ଟାର୍ଗେଟ ସାଟେଲାଇଟ୍ ପରୀକ୍ଷଣ ଉତ୍କ୍ଷେପଣ ହୋଇଥିଲା। ତେବେ 2220 କିଲୋଗ୍ରାମ ଓଜନର ଦୁଇ ସାଟେଲାଇଟ୍ 475 କିଲୋମିଟର କକ୍ଷପଥକୁ ଉତ୍କ୍ଷେପିତ ହୋଇଥିଲା।
Saluted against the night sky. A beautiful.